ମାନହାନି କେସ୍ରେ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ, ସାଙ୍ଗେ ସାଙ୍ଗେ ମିଳିଲା ଜାମିନ। ରାହୁଲ ଗାନ୍ଧୀଙ୍କର ଦୋଷୀ ସାବ୍ୟସ୍ତ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁରଟ କୋର୍ଟ। ତେବେ ଜେଲ୍ ଦଣ୍ଡାଦେଶରେ କିଛି ସମୟ ମଧ୍ୟରେ ହିଁ ରାହୁଲଙ୍କୁ ଜାମିନ ମିଳିଛି। ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁରଟର ସେସନ କୋର୍ଟ। 2019 ନିର୍ବାଚନ ବେଳେ ରାହୁଲ ଗାନ୍ଧୀ ପ୍ରଚାର ସମୟରେ ଯେଉଁ ବୟାନ ଦେଇଥିଲେ, ତାକୁ ନେଇ ହୋଇଥିବା ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। ତେବେ ଗୁଜୁରାଟର ସୁରଟ କୋର୍ଟରେ 4 ବର୍ଷ ତଳର ଏହି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଶୁଣାଣି ବେଳେ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ଥିଲେ। ଗତ 2019 ନିର୍ବାଚନରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ସବୁ ଚୋରଙ୍କର ସରନେମ୍ ମୋଦି କାହିଁକି ହୋଇଥାଏ? ଏହି ବୟାନକୁ ନେଇ ସେତେବେଳେ ବିବାଦ ଦେଖିବାକୁ ମିଳିଥିଲା। ରାହୁଲଙ୍କର ଏହି ବୟାନ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। 2019ର ଏହି ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦିଙ୍କର ସରନେମ୍ କମନ୍ କାହିଁକି? ସବୁ ଚୋରଙ୍କର ସରନେମ୍ ମୋଦି କାହିଁକି ହୋଇଥାଏ? ଏହାକୁ ନେଇ ମାନହାନି ମାମଲା ରୁଜୁ ହେବା ପରେ 2021ରେ ଶୁଣାଣି ବେଳେ ଉପସ୍ଥିତ ରହି ନିଜର ପକ୍ଷ ରଖିଥିଲେ। ଏପରିକି ଆଜି ଶୁଣାଣି ପୂର୍ବରୁ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ରହିବା ସହ ଯେଉଁ ରାୟ ଆସିବ ତାକୁ ଗ୍ରହଣ କରିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଥିଲା। କୋର୍ଟଙ୍କ ରାୟକୁ ରାହୁଲ ସମ୍ମାନ କରିବେ ଏବଂ ଏଥିପାଇଁ ଦଳ ତାଙ୍କର ସମର୍ଥନ ଥିବା କହିଥିଲେ ଗୁଜରାଟ କଂଗ୍ରେସ ମୁଖପାତ୍ର ମନୀଷ ଦୋଷୀ। ଏଭଳି ମାମଲା ଜରିଆରେ କଂଗ୍ରେସ ନେତାଙ୍କୁ ଡରାଯାଇ ପାରିବ ନାହିଁ ବୋଲି କହିଥିଲେ। ତେବେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ। ତେବେ ଜେଲ୍ ଦଣ୍ଡାଦେଶର କିଛି ସମୟ ମଧ୍ୟରେ ହିଁ ରାହୁଲଙ୍କୁ ଜାମିନ ମିଳିଛି। ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁରଟ ସେସନ କୋର୍ଟ। 2000 ନିର୍ବାଚନ ବେଳେ ରାହୁଲ ଗାନ୍ଧୀଙ୍କର ପ୍ରଚାର ସମୟରେ ଯେଉଁ ବୟାନ ଥିଲା, ସେ ନେଇ ତାଙ୍କ ଉପରେ ମାନହାନି କେସ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଆଜି 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିଲା ଏବଂ ତାହା ଜାମିନ ମଧ୍ୟ ମିଳିଯାଇଛି, ଯାହା ଗୁଜୁରାଟ ସେସନ କୋର୍ଟ ତାଙ୍କୁ ଜାମିନ ଦେଇଛି। Bureau report, Odisha headlines.